ବନ୍ୟା ବିପର୍ଯ୍ୟସ୍ତଙ୍କ ପାଇଁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ଓ ଶିଳ୍ପପତି। ଲଗାଣ ବର୍ଷା ଏବଂ ବନ୍ୟା ପରିସ୍ଥିତି ଯୋଗୁଁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅନେକ ପରିବାର ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଅନେକ ଗାଁ ଜଳମଗ୍ନ ହୋଇଥିବା ବେଳେ ଲୋକମାନେ ଖାଦ୍ୟ, ବସ୍ତ୍ର ଏବଂ ଦୈନନ୍ଦିନ ଆବଶ୍ୟକ ସାମଗ୍ରୀର ଅଭାବ ଭୋଗୁଛନ୍ତି। ଏଭଳି କଠିନ ସମୟରେ ବିଷ୍ଣୁପୁର ପଞ୍ଚାୟତର ବିଶିଷ୍ଟ ସମାଜସେବୀ ଏବଂ ଶିଳ୍ପପତି ଶ୍ରୀ ରାମଚନ୍ଦ୍ର ବେହେରା ମାନବିକତାର ପରିଚୟ ଦେଇ ବନ୍ୟା ବିପର୍ଯ୍ୟସ୍ତଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ସମାଜସେବୀ ମନୋଜ କୁମାର ସାହୁଙ୍କ ସହଯୋଗରେ ଆୟୋଜିତ ଏହି ସେବା କାର୍ଯ୍ୟକ୍ରମରେ ବନ୍ୟା ପୀଡ଼ିତ ଶତାଧିକ ଗରିବ ଏବଂ ଅସହାୟ ପରିବାରଙ୍କ ମଧ୍ୟରେ ଶାଢ଼ୀ, ଗାମୁଛା, ବେଡସିଟ୍, ଛତୁଆ, ବିସ୍କୁଟ, ଚୁଡ଼ା, ଗୁଡ଼ ଏବଂ ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହା ସହିତ ଅନେକ ପରିବାରକୁ ରନ୍ଧା ଖାଦ୍ୟ ମଧ୍ୟ ବିତରଣ କରାଯାଇଥିଲା, ଯାହାଦ୍ୱାରା ବନ୍ୟା ପୀଡ଼ିତମାନେ ତୁରନ୍ତ ସହାୟତା ପାଇଥିଲେ। ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ଶ୍ରୀ ବେହେରା ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ସେମାନଙ୍କ ସମସ୍ୟା ବୁଝିବା ସହିତ ଭବିଷ୍ୟତରେ ମଧ୍ୟ ସହଯୋଗ ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ କହିଥିଲେ ଯେ ବିପଦ ସମୟରେ ସମାଜର ସମସ୍ତ ବର୍ଗର ଲୋକ ଏକାଠି ହୋଇ ଅସହାୟଙ୍କ ପାଖରେ ଠିଆ ହେବା ହିଁ ପ୍ରକୃତ ମାନବିକତାର ପରିଚୟ।
ମାଇସେଲ୍ଫ ମନୋଜ କୁମାର ସାହୁ, ବିଷ୍ଣୁପୁର ବିନ୍ଧା ପଞ୍ଚାୟତ। ଆମର ବିଶିଷ୍ଟ ଶିଳ୍ପପତି ଶ୍ରୀରାମଚନ୍ଦ୍ର ବେହେରା ଆମର 500 600 ଘର ବର୍ତ୍ତମାନ ପାଣି ଘେରରେ ଥିଲେ। ବିଷ୍ଣୁପୁର ପଞ୍ଚାୟତର ଯେଉଁମାନେ ପାଣି ଘେରରେ, ପୁରା ବହୁତ ପାଣି ଘେରରେ ଥିଲେ, ପାଖାପାଖି ଛାତିରୁ ବେକେ ପାଣି ପୁରା, ମାନେ ସେଠି ଯିବା ଆସିବା ମାନେ ବିଷୟମୟ ହେଇଯାଉଥିଲା। ସେହି ସମୟରେ ଆମର ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ଶିଳ୍ପପତି ରାମଚନ୍ଦ୍ର ବେହେରା ଆସିକି ଶୁଖିଲା ଖାଦ୍ୟ ଆଉ ଆମର ବସ୍ତ୍ର ଦେଇଛନ୍ତି, ଶାଢ଼ୀ ଦେଇଛନ୍ତି, ଛତୁଆ ଦେଇଛନ୍ତି, ଶୁଖିଲା ଖାଦ୍ୟ ବି ଦେଇଛନ୍ତି। ସବୁ ପ୍ରକାର ଦେଲା ପରେ ଘର ଘର ବୁଲିକି, ଡୋର୍ ଟୁ ଡୋର୍ ବୁଲିକି ସେ ଖାଦ୍ୟ, ଶୁଖିଲା ଖାଦ୍ୟ ସହିତ ବସ୍ତ୍ର ବି ଲୋକଙ୍କୁ ପ୍ରଦାନ କରିକି ଯାଇଥିବାରୁ ଆମର ବିଷ୍ଣୁପୁର ପଞ୍ଚାୟତ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କେତେ?
ପାଖାପାଖି 600-700 ଲୋକଙ୍କୁ ଦିଆହେଇଛି। ପାଣି ଘେରରେ ଯେଉଁମାନେ ବୁଡ଼ିକି ରହିଥିଲେ, ବର୍ତ୍ତମାନ ସୁଦ୍ଧା ବି ଯାଇ ହେଉନି ସେଠି ଯିବା, ମାନେ ମୃତ୍ୟୁ ସହିତ ସମାନ। ଛାତିଏ ବେକେ ପାଣି, ସେଠି ସୁଅ ବି ବହୁତ ଜୋରସୋରରେ ସୁଅ ଦେଉଛି। ସେଇ ସୁଅରେ ବି ମାନେ ସେ ଯାଇଥିବାରୁ ବହୁତ ଧନ୍ୟବାଦ ସେ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।